ହେଲେ ମ୍ୟାଡ଼ାମ୍ ଜି, ତୁମର ସେଇ ଯେଉଁ ସେତା ପେଣ୍ଡୁ ଶ୍ୱଶୁର, ଏବେ ତାର କ'ଣ କରିବ ତମେ? କ'ଣଟା କରିବ?
ଓ ମାଇ ଗଡ୍, ଏବେ ତ ସେ ବୋବାଲ ଚକା ଶ୍ୱଶୁର କଥା କହିଲାଣି।
ଏଠି ମ୍ୟାଡ଼ାମ୍ ଜି, ଆମ ଶତ୍ରୁମାନେ ନା ଏଠି ଚାରିଆଡ଼େ ମୁତୟନ ହେଇକି ଅଛନ୍ତି। ସତ ଚନ୍ଦ୍ରା, ଟିକେ ଟିକେ ହୁସିଆର ଥାଅ, ବୁଝିଲ? ହୁସିଆର ଥାଅ। ଏଇଠି ମ୍ୟାଡ଼ାମ୍ ଜି, ତେମର ସେ ଯେଉଁ ଶ୍ୱଶୁର ରୂପକ ଅସୁର ସାଙ୍ଗରେ, ମାନେ ସେ ଯେଉଁ କାଠ ଗଣ୍ଡିଟା ପଡ଼ିଯିବ, ଆମେ ତା ସାଙ୍ଗରେ କ'ଣ କରିବୁ ତୁମେ କହୁନା, କ'ଣଟା କରିବ? ତୁମେ ବିଶ୍ୱାସ କରିବନି ମ୍ୟାଡ଼ାମ୍ ଜି, କାଲିଠୁ ସେ ନା କିଛି ଢୋକିଛି ନା କିଛି ଉଗାଳିଛି।
ମାନେ?
ମାନେ ହଉଛ ଢୋକିଛି ନା କିଛି ଉଗାଳିଛି।
ଛି, ତମେ କ'ଣ ଅନ୍ୟ କିଛି କଥା କହିପାରନି?
ତମେ ତ ଖାଲି ରାଗି ଯାଉଛ ମ୍ୟାଡ଼ାମ୍ ଯେ, ଆମେ କ'ଣଟା କହିଲ, କ'ଣଟା କହିଲ କହୁନ? ଏ ମଣିଷ ଦେହ, ଖାଇବା, ପିଇବା, ଶୋଇବା, ଶୁଶୁ କରିବା, ଗୁଗୁ କରିବା ନିହାତି ଦରକାର ନା ନାହିଁ? ଆମେ ଏ କଥା କହିବନି ଆଉ କେଉଁ କଥା କହିବ? ତମେ ନିଜେ କହୁନ, କେଉଁ କଥା କହିବ? ଆରେ ସେ ସେତା ପେଣ୍ଡୁ ଯଦି ମାଲ ନ ବାହାର କରିବ ତାହେଲେ ବସି ବସି ଢୋ ହେଇଯିବ ନା। ହଁ, ବୁଝୁଛ ନା ନାଇଁ? ଏ ବୁଢ଼ାକୁ କରିବାକୁ ପଡ଼ିବ ନା, ସେସବୁ କରିବାକୁ ପଡ଼ିବ। ହଁ। ଏଇଠି ମ୍ୟାଡ଼ାମ୍ ଜି, ତେମେ ସେ ଯେଉଁ 7 ଖଟିଆ ବୁଢ଼ା ତେମ ସୁର କ'ଣ ଭାବିଛ ତା ବିଷୟରେ? ନାଇଁ, ତେମେ ଯଦି କହିବ ତାହେଲେ ଆମେ ତା ଦେହରେ ସେ ଯେଉଁ କ'ଣ କହନ୍ତି ସେଟାକୁ, ଆଡଲ୍ଟ ଯେଉଁଟା ପିନ୍ଧନ୍ତି ମ, ଡାଇପର ନଗେଇଦେବ। ସେଇ ଶେଷରେ ଆମକୁ ବୁଢ଼ାର ଡାଇପର ବଦଳିବାକୁ ପଡ଼ିବ।
ଯାହା କରିବା କଥା ତମେ କର। ଆଉ ଏମିତିରେ ବି ଆଜି ରାତି ଭିତରେ ଆମକୁ ତାଙ୍କୁ ଛାଡ଼ିଦେବାକୁ ପଡ଼ିବ। ମୁଁ ସେଇ ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କୁ କେବଳ ଏତିକି ଜଣାଇଦେବାକୁ ଚାହୁଁଥିଲି ଯେ ଦରକାର ପଡ଼ିଲେ ମୁଁ ବି ତା ସହିତ ବହୁତ କିଛି କରିପାରିବି, କାହିଁକିନା ୟା ପରେ ସେ ମୋ ସହିତ କିଛି କରିବା ପୂର୍ବରୁ ତାର ଏଇ ଶିକ୍ଷା ନିଶ୍ଚୟ ମନେ ପଡ଼ିଯିବ। ଆଜି ରାତି ସୁଦ୍ଧା ଆମେ ତାଙ୍କୁ ସେଠୁ ବାହାର କରିଦେବା। ହେଲେ ଏବେ ପ୍ରଥମେ ମୁଁ ଦେଖିବା ପାଇଁ ଚାହୁଁଛି ଯେ ସିଏ ସେଠି କେଉଁ ଅବସ୍ଥାରେ ଅଛି।
ଗୋଟାଏ ମିନିଟ୍ ମ୍ୟାଡ଼ାମ୍, ଗୋଟାଏ ମିନିଟ୍, ଗୋଟାଏ। ତମେ ହାତଟା ଦେଖୁନ, ହାତଟା ଦେଖୁନ। ହଁ। ଏଠି ମ୍ୟାଡ଼ାମ୍ ଜି, ଆମେ ଯେଉଁ ତୁଣ୍ଡିଟା ତମକୁ ଦେଲ, ସେ ତୁଣ୍ଡିଟା ତମେ ନାକରେ ଦେଇକି ଯିବ। କାହିଁ ବୁଝିପାରୁନ, ଆମେ ବୁଝାଉଛୁ ଶୁଣୁନା। ଏଇ ଯେଉଁ ତୁଣ୍ଡିଟା ତମେ ଯଦି ନାକରେ ଦେଇକି ଯିବ, ତାହେଲେ ବୁଢ଼ାର ଗୁଗୁ ଆଉ ସୁସୁ ଗନ୍ଧ ତମ ନାକରେ ପଶିବ ନାହିଁ। ଦେଖୁଛ, ଆମ ଆଇଡ଼ିଆ ଦେଖୁଛ, ଆମେ ଠିକ କଥା କହିଛୁ ନା ନାହିଁ? ତମେ କହୁନ, ତମେ କହୁନ।
ତମ ମାସ୍କ ତମେ ତମ ପାଖରେ ରଖ।
ଜଗା ଆଉ ରାଧିକା ଅଙ୍କଲଙ୍କ ବିଷୟରେ କ'ଣ କଥା ହେଉଥିଲେ? ନାଇଁ ନାଇଁ, ମୋତେ ରାଧିକା ଉପରେ ନଜର ରଖିବାକୁ ପଡ଼ିବ। ଇଏ ରାଧିକା ପୁଣି କୁଆଡ଼େ ଚାଲିଗଲା?
କ'ଣ ତତେ ଲାଗୁଛି ଯେ ଲୁଚକାଳି ଖେଳ ଖାଲି ତତେ ଖେଳି ଆସେ?
ବୋଧେ ଅଙ୍କଲଙ୍କ ରୁଦ୍ରାକ୍ଷ ମାଳ ରହିଥିବ।
ଆଉ ଏଇ ଭଙ୍ଗା ରୁଜା ଭଣ୍ଡାର ଘରେ ଜମିଦାର ବାବୁଙ୍କୁ ରାତି କଟେଇକି କେମିତି ଲାଗୁଛି? ମତେ ଲାଗୁଛି ତମର ପୁରୁଣା ସ୍ମୃତି ଏଠି ତାଜା ହେଇଯାଇଥିବ, ନାଇଁ? ମୁଁ ଯଦି ଚାହିଁବି ଏବେ ଏଇଠି ତମର କବର ଖୋଳିଦେବି, ଠିକ୍ ସେମିତି ଯେମିତି ଦିନେ ତମେ ନିଜେ ତପସ୍ୟାଙ୍କର କବର ଖୋଲି ଦେଇଥିଲ। ଜାଣିଛ ନା, ତମ ସହିତ ବି ଚେଷାକୁ ତେସା ଭଳିଆ ଠିକ୍ ସେମିତି ହେଇପାରିବ। ଆଉ ଏଇ କଥାର କେହି ବି ସୁରାଗ ପାଇବେନି। ହେଲେ ମୁଁ ତମ ଭଳିଆ ସେମିତି କିଛି କରିବା ପାଇଁ ଏଠିକି ଆସିନି କି ତମ ଭଳିଆ କୋଉ ମଣିଷର ଜୀବନ ଏମିତି ନିଷ୍ଠୁର ଭାବରେ ନିଏନି। ହେଲେ ମୁଁ ତମକୁ ବଞ୍ଚେଇକି ରଖିକି ବି ବଞ୍ଚିବାକୁ ଦେବିନି, କାହିଁକିନା ଏବେ ତମକୁ ବହୁତ କିଛି ଦେଖିବାର ଅଛି, ବହୁତ ଛଟପଟ ଆଉ କଲବଲ ହବାର ଅଛି। ତମେ ତିଳ ତିଳ ହେଇ ଛଟପଟ ହବ, କଲବଲ ହବ। ଏତେ ସହଜ ମୃତ୍ୟୁ ତମକୁ କେବେ ବି ମିଳିବନି ରାଜରାଜେନ୍ଦ୍ର ବଳିୟାର ସିଂ, କେବେ ବି ମିଳିବନି।
ରାଧିକା, ଖୋଲ ମତେ। ଏବେ ତୁ ମୋ ହାତକୁ ଆସୁଛୁ, ର ଦେଖ ମୁଁ ଏବେ କଣ କରୁଛି। ଏବେ ତୁ ମତେ ଡରଉଛୁ, ରାଜରାଜେନ୍ଦ୍ର ବଳିୟାର ସିଂଙ୍କୁ ବାଘକୁ ଡରଉଛୁ ବେ ତୁ। ଦେଖ ମୁଁ ତୋର ଏବେ କଣ କରୁଛି, ତୁ ଦେଖ ଦେଖ। ଗର୍ବ ଦେଖୁଥିଲୁ ପରା, ରାଜରାଜେନ୍ଦ୍ର ବଳିୟାର ସିଂହର ହାତ ଛଡେଇକି ଦେଖ ବେ। ହାତ ଛଡା, ହାତ ଛଡା, ଛାଡ଼, ତୁ ଛଡା, ତୁ ଛଡା। ମୋର କଣ କରିବେ ତତେ ଏଇଠି ମୁଁ ଜିଅନ୍ତା ପୋତିଦେବି ତପସ୍ୟା ଭଳିଆ। ହାତ ଛଡେଇକି ଦେଖ, ହାତ ଛଡା, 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 ହଁ ଛଡା।
ଗପ ଶୁଣନି ମତେ, ଗପ ନାହିଁ। ଆଜି ରାତି ଭିତରେ ଯଦି ବାପା ନ ମିଳିଲେ ତାହେଲେ ଅଲଗା ଜାଗାରେ ଚାକିରି ଖୋଜ, ଯା ଖୋଜ, ଖୋଜ ବାପାଙ୍କୁ।
ବିରାଜ ଭାଇ, ଅଙ୍କଲଙ୍କର କିଛି ଖବର ମିଳିଲା?
ନାଇଁ, ଏ ଯାଏଁ ତାଙ୍କର କିଛି ବି ଖବର ମିଳିନି।
ମତେ ତ ଭୟ ଲାଗୁଛି, ସେମାନେ ଆଉ ଅଙ୍କଲଙ୍କ ସହିତ କିଛି କରିଦେଇନାହାନ୍ତି ତ? ମୋର ସେଇ ରାଧିକା ଆଉ ଜଗା ଉପରେ ହିଁ ସନ୍ଦେହ ହେଉଛି।
ନା ନା, ତୁ ରାଧିକାଙ୍କ ଉପରେ ଏମିତି ଦୋଷ ଲଦି ପାରିବୁନି। ମୁଁ ଭଲ ଭାବରେ ଜାଣିଛି ଯେ ବାପା କୋଉଠି ଅଛନ୍ତି। ଯଦି ରାଧିକା ଜାଣି ବି ଥିବେ ତାହେଲେ ବି ସେ ବାପାଙ୍କର କୌଣସି ବି କ୍ଷତି କରିବେନି।
ଏ କ'ଣ ସାତ୍ୱିକ, ଏତେ ସବୁ କଥା ଘଟିଗଲା, ତୋ ଆଖି ଆଗରେ ଘଟିଗଲା, ତାପରେ ବି ତୁ ରାଧିକା ଉପରେ ଭରସା କରୁଛୁ, ବିଶ୍ୱାସ କରୁଛୁ ତାକୁ? କର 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 କର। ଆମର କିନ୍ତୁ ସେ ରାଧିକା ଉପରେ ଭରସା ନାହିଁ କି ବିଶ୍ୱାସ ନାହିଁ। ମୁଁ ଡିସାଇଡ୍ କରିସାରିଛି ସାତ୍ୱିକ, ଆଜି ରାତିକ ଭିତରେ ଯଦି ବାପା ନ ମିଳିଲେ ତାହେଲେ ବାପାଙ୍କୁ କିଡନାପ କରିଥିବା ଅପରାଧରେ ମୁଁ ସେ ଜଗା ଆଉ ରାଧିକା ନାଁରେ ଏଫଆଇଆର କରିବି। ଏବେ ଏଠି ଯେ ଡିଆଇଜି ଅଛନ୍ତି, ବାପାଙ୍କର କ୍ଲୋଜ୍ ସାଙ୍ଗ, ଷ୍ଟ୍ରଙ୍ଗ ଆକ୍ସନ ନେବେ, ଛାଡ଼ିବେନି କାହାକୁ, କାହାକୁ ନୁହଁ।
ନାଇଁ ନାଇଁ ବିରାଜ ଭାଇ, ତମେ ସେମିତି କିଛି ବି କରିବନି। ମୁଁ କହୁଛି ଯେ ତମେ ବି ଟିକେ ରହିଯାଅ, ଆମେ ଟିକେ ଅପେକ୍ଷା କରିବା। ଆଉ ମୋର ଭରସା ଅଛି ଯେ ବାପା ନିଶ୍ଚୟ ଫେରି ଆସିବେ, ଭଲରେ ଭଲରେ ଆସିକି ଘରେ ପହଞ୍ଚିବେ।
ଠିକ ଅଛି, ହେଲେ ସମସ୍ତେ ମନେ ରଖ, ଯଦି ବାପା ଆସି ନ ପହଞ୍ଚିଲେ ସେତେବେଳେ ମୋତେ ଆଉ କେହି ଅଟକେଇବନି, ଚେଷ୍ଟା ବି କରିବନି କିଏ ଅଟକେଇବାକୁ।
ଆପଣ ଦୁହେଁ ଜାଣିଛନ୍ତି ରାଧିକା ଆଜି ଆଣ୍ଟିଙ୍କ ସହିତ କ'ଣ କରିଛନ୍ତି?
କ'ଣ ରାଧିକା ମାଙ୍କ ସାଙ୍ଗରେ କ'ଣ କରିଛନ୍ତି?
ରାଧିକା ଛାତ ଉପରେ ଥିଲେ, ଆଣ୍ଟି ଅଙ୍କଲଙ୍କ ବିଷୟରେ ପଚାରିବା ପାଇଁ ପାଖକୁ ଯାଇଥିଲେ। ହେଲେ ସେ ରାଧିକା ଆଣ୍ଟିଙ୍କୁ ଛାତ ଉପରୁ ତଳକୁ ଠେଲିଦେଲା। ଆଉ ତାପରେ ଆଣ୍ଟି ସିଧା ଯାଇ
ହ୍ୟାଲୋ, ଏ ସୁପର ମିଛୋଇ, ସୁପର ମିଛେଇ। ହ୍ୟାଲୋ ପେଣ୍ଡୁ, ଏ ଗେଣ୍ଡୁ, ପିଲା କୁହନ୍ତୁ ତାରା ନେଖା ଗଗନରେ ଖାଲି ଉଡ଼ୁଛୁ। ଆଉ ତୋର ସେ ଭଙ୍ଗା ଆଣ୍ଟିଣାକୁ ଟେକିକି ଗଳ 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 ଗଳି କରି ଆମ ବିଷୟରେ ଖାଲି ମିଛ କଥା ଗୁଡ଼ା ଗପି ଯାଉଛୁ। ଶୁଣୁ ପେଣ୍ଡୁ, ତୁ ତ ଗୋଟାଏ ପରେ ଗୋଟାଏ ବଣ୍ଡଲ ମାରିକି ଆମ କାରକଟରକୁ ଢିଲା କରିଦେଲୁ। କଲୁ କିଛି କହିଲା କହିଲୁ କିଛି କହିଲୁ, କିନ୍ତୁ ପରନ୍ତୁ ତୁ ଯଦି ମ୍ୟାଡ଼ାମଜୀଙ୍କ ନାଁରେ ଗୋଟାଏ ବି ମିଛ କହିବୁ ନା, ଚଣ୍ଡୀରାଣ ସତ କହୁଛ, ମିଛ କହୁନ, ତେତେ ଶକତ ପ୍ରହାର କରିକି ଏ ନା ପେଣ୍ଡୁ ଜାଗାରେ ତୁ ରହିବୁ, ତେତେ ବାଉଣ୍ଡରୀ ବାହାରକୁ ପକେଇଦବ ଚଣ୍ଡୀରାଣ। ଆଲୋ ପେଣ୍ଡୁ, ତ ସେ ଯୋଉ ଭାବି ଶାଶୁ ନା ଉପରେ ପଡ଼ିକି ମ୍ୟାଡ଼ାମଜୀଙ୍କ ସାଙ୍ଗରେ ପଙ୍ଗା ନେବାକୁ ଯାଇଥିଲେ, ଆଉ ମ୍ୟାଡ଼ାମଜୀଙ୍କୁ ଛାତ ଉପରୁ ତଳକୁ ଠେଲିବା ପାଇଁ ଆଗରୁ ପ୍ରୋଗ୍ରାମିଂ କରିକି ଯାଇଥିଲେ, ବୁଝିଲୁ? ଏକଦମ ଲାଷ୍ଟ ମୁମେଣ୍ଟରେ ଆମର ଯୋଉ ମ୍ୟାଡ଼ାମଜୀ ଫଟକିନା ହଟିଗଲେ, ନହେଲେ ନାହିଁ ଏବେ ସେ ଯାଇକି ଡାକ୍ତରଖାନାରେ ପଡ଼ିଥାନ୍ତା।
ନୂଆ ବୋହୂ